ମାତିଛନ୍ତି ଲୁଟେରା, ସୁଯୋଗ ପାଇଲା ମାନେ କରୁଛନ୍ତି ଲୁଟ। କେତେବେଳେ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ କରୁଛନ୍ତି ତ କେତେବେଳେ କେହିନଥିବା ବେଳେ ରାତିର ସୁଯୋଗ ନେଇ ଘରେ ପଶି ନହେଲେ ଦୋକାନରେ ବସି କରୁଛନ୍ତି ଲୁଟ। ତେବେ ପୁଣି ଏକ ଲୁଟର ଖବର ବର୍ତମାନ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୌଠଖଣ୍ଡି ଛକରୁ ହୋଇଛି ଚୋରି। ଛକରେ ଥିବା ଜୟ ଜଗନ୍ନାଥ ଜନସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ସହ ଦାମୀ ମୋବାଇଲ ଓ ଦରକାରୀ କାଗଜପତ୍ର ଚୋରି କରି ନେଇଛନ୍ତି ଚୋର। ତେବେ ସୂଚନା ଅନୁସାରେ ଆଜି ସକାଳେ ପାଖରେ ଥିବା ଦୋକାନୀ ଯେତେବେଳେ ଜନସେବା କେନ୍ଦ୍ରର ତାଲା ଭଙ୍ଗା ଥିବା ଦେଖିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଜନସେବା କେନ୍ଦ୍ରର ମାଲିକ ଜଗନ୍ନାଥ ଗୌଡ଼ଙ୍କୁ ଏନେଇ ଫୋନ କରି ସୂଚନା ଦେଇଥିଲେ। ଏହାପରେ ଖବର ପାଇ ଜଗନ୍ନାଥ ଦୋକାନକୁ ଆସି ଯେତେବେଳେ ଚୋରି ହୋଇଥିବା ଦେଖିଲେ, ସେ ଦିଗପହଣ୍ଡି ଥାନାକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।